କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଅଭିଜିତ ଆୟର ହାଜର ହୋଇଛନ୍ତି। ଆଜି ଦୁଇଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରିଛି ପୋଲିସ। କୋଣାର୍କ ମନ୍ଦିର ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ଅଭିଜିତ। ଆଜି ଦୁଇଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ବିଶ୍ୱ ଐତିହ୍ୟ କୋଣାର୍କ ଏବଂ ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଆୟର। ଏହି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ପାଇଁ ଦୁଇଦିନିଆ ରିମାଣ୍ଡରେ ନେଇଥିଲା କୋଣାର୍କ ପୋଲିସ। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରିଥିଲା ବରିଷ୍ଠ ପୋଲିସ ଅଧିକାରୀମାନେ। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ପୁରୀ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଅଭିଜିତ ଆୟର ହାଜର ହୋଇଛନ୍ତି। ଆଜି ଦୁଇଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରିଛି ପୋଲିସ। କୋଣାର୍କ ମନ୍ଦିର ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଥିଲେ ଅଭିଜିତ। ଆଜି ଦୁଇଦିନିଆ ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ବିଶ୍ୱ ଐତିହ୍ୟ କୋଣାର୍କ ଏବଂ ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ଗିରଫ ହୋଇଛନ୍ତି ଆୟର। ଏହି ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ପାଇଁ ଦୁଇଦିନିଆ ରିମାଣ୍ଡରେ ନେଇଥିଲା କୋଣାର୍କ ପୋଲିସ। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ଜେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମାନସ। ମାନସ, ଯାହାକି ସୂଚନା ମିଳିଛି ପୁରୀ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଅଭିଜିତ ଆୟର ହାଜର ହୋଇଛନ୍ତି, ତ ତାଙ୍କୁ ବର୍ତ୍ତମାନ ଜେଲ୍ କଷ୍ଟଡିକୁ ପଠାଯିବ ନା ତାଙ୍କୁ ବେଲ୍ ମିଳିବ, କ'ଣ ରହିଛି ଅପଡେଟ୍ ସୂଚନା ମାନସ?
ହାଜର ହେଇଛନ୍ତି। ଏବେ ବି ଅଛନ୍ତି ମାଜିଷ୍ଟ୍ରେଟ ଆଉ ସରକାରୀ ଓକିଲ, ପ୍ରତିପକ୍ଷ ଓକିଲ ଭିତରେ ତାଙ୍କର ଆଲୋଚନା ଚାଲିଛି। ଯାହା ଆମେ ଦେଖୁଥିଲୁ, 19 ସେପ୍ଟେମ୍ବରରେ ବାଇଧର ବେହେରା ନାମକ ଜଣେ ଏଫଆଇଆର ଦେଇଥିଲେ ଅଭିଜିତ ଆୟରଙ୍କ ବିରୁଦ୍ଧରେ। କୋଣାର୍କ ଆଇଆଇସି ନିଜାମୁଦ୍ଦିନ ତାଙ୍କୁ ଦିଲ୍ଲୀ ନିଜାମୁଦ୍ଦିନ ଆରେଷ୍ଟ କରିଥିଲେ। ପରେ ପରେ ସେ ଆସିଥିଲେ, ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ତାଙ୍କୁ କୋଣାର୍କ ଜେଏମଏଫସିରେ ହାଜର ହେଇଥିଲା। ଆଜି ତାଙ୍କର ପୋଲିସରେ ଆଜି ଶେଷ 2 ଦିନ ସରିଛି, ରିମାଣ୍ଡ ସରିଛି। ପୋଲିସ ଆଣିକି ଜେଏମଏଫସିରେ ହାଜର କରାଇଛନ୍ତି। ତେଣୁ ଆଉ ଅପେକ୍ଷା ସମସ୍ତଙ୍କର ଜେଏମଏଫସି ମାଜିଷ୍ଟ୍ରେଟ କଣ ରାୟ ପ୍ରକାଶ କରୁଛନ୍ତି। କାଦମ୍ବରୀ।
ମାନସ, ଆଜି ଦୁଇଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରିଛି ପୋଲିସ, ତ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କି ପୋଲିସ, ସେ ବିଷୟରେ କିଛି ସୂଚନା ମିଳିଛି କି?
ନା, ଆମେ ଯାହା କଥା ହଉଥିଲୁ, ଆଇଆଇସି କହୁଥିଲେ ସେମିତି କିଛି କାହିଁ କିଛି କହୁନାହାନ୍ତି, ଠିକ ଭାବରେ କହୁନାହାନ୍ତି। ଜଣା ପଡିବ, ଆଉ କିଛି ସମୟ ପରେ ଜଣା ପଡିଯିବ ତାଙ୍କ ରିମାଣ୍ଡ ଅବଧି ଆଉ ବଢେଇବେ କି ତାଙ୍କୁ ପୁଣି ପୁନଃ 5 ତାରିଖ ଯାକେ ଜେଲକୁ ପଠାଯିବ।
ମାନସ, ତାଙ୍କୁ କେଉଁ ପ୍ରସଙ୍ଗରେ, ମୁଖ୍ୟତଃ କେଉଁ ପ୍ରସଙ୍ଗରେ ଜେରା କରାଯାଇଥିଲା?
ମୁଖ୍ୟତଃ ସେ ଯୋଉ ଦଉଥିଲେ, ଯୋଉ କହୁଥିଲେ କୋଣାର୍କ ମନ୍ଦିର ସମ୍ମୁଖରେ ଯୋଉ ଅଶାଳୀନ ମନ୍ତବ୍ୟ ଦଉଥିଲେ, ଅରୁଚିକର ମନ୍ତବ୍ୟ ଦଉଥିଲେ, ସେଇଟା ଭିଡିଓ ରେକର୍ଡିଂ କିଏ କରୁଥିଲା ଆଉ ତାଙ୍କ ସହିତ କିଏ କିଏ ଥିଲେ, ଏମିତି ବିଭିନ୍ନ ପ୍ରସଙ୍ଗ ଉପରେ ତାଙ୍କୁ ଜେରା କରାଯାଇଛି। କୋଣାର୍କ ପୋଲିସ ତାଙ୍କୁ ଜେରା କରିଛି। କାଦମ୍ବରୀ।
ମାନସ, ଯେପରିକି ସମସ୍ତେ ଜାଣିଛନ୍ତି କି ଅରୁଚିକର ମନ୍ତବ୍ୟ ପାଇଁ ଅଭିଜିତକୁ ଜେରା କରାଯାଇଥିଲା 2 ଦିନ ରିମାଣ୍ଡ ପରେ, ତ ବର୍ତ୍ତମାନ ଆଜି କୋଣାର୍କ କୋର୍ଟରେ ହାଜର କରାଯାଇଛି। ତ ଯେତେବେଳେ ଜନ ଆକ୍ରୋଶ ଦେଖାଦେଇଥିଲା, ତ କୋର୍ଟକୁ ନେବାବେଳେ, ଅଭିଜିତକୁ କୋର୍ଟକୁ ନେବାବେଳେ କୌଣସି ଜନ ଆକ୍ରୋଶ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା କି ମାନସ?
ପୂର୍ବ ପ୍ରସ୍ତୁତି କରିଥିଲା କୋଣାର୍କ ପୋଲିସ, ପୂର୍ବ ପ୍ରସ୍ତୁତି କରିଥିଲା। କୋଣାର୍କ ଜେଏମଏଫସି ସମ୍ମୁଖରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ବି ମୁତୟନ ହୋଇଥିଲେ। କଡ଼ା ସୁରକ୍ଷା ବଳ ଭିତରେ ଅଭିଜିତ ଆୟର ମିତ୍ର ଆସି ଏଠି କୋର୍ଟରେ ପହଞ୍ଚିଛନ୍ତି ଏବଂ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ଘଟିନାହିଁ। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ମାନସ, ଯିଏକି ପୁରୀ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ଅଭିଜିତ ଆୟର ହାଜର ହୋଇଛନ୍ତି ଏବଂ ଆଜି ଦୁଇଦିନିଆ ରିମାଣ୍ଡରେ ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟରେ ହାଜର କରିବା ବେଳେ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟକୁ ନିଆଯାଇଥିଲା। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ମାନସ।